କପି କରି ଧରାପଡ଼ିଛନ୍ତି ୫ ପରୀକ୍ଷାର୍ଥୀ। ଲାଇଭ୍ ଷ୍ଟ୍ରିମିଂ ବେଳେ ସାମ୍ନାକୁ ଆସିଛି ଫୁଟେଜ୍। ବୋର୍ଡ ଉପସଭାପତି ନିହାର ମହାନ୍ତିଙ୍କ ସୂଚନା, ଧରାପଡ଼ିଥିବା ପରୀକ୍ଷାର୍ଥୀ ବାକି ବିଷୟରେ ପରୀକ୍ଷା ଦେଇପାରିବେ। କପି କରି ଧରାପଡ଼ିଲେ ୫ ପରୀକ୍ଷାର୍ଥୀ। ଲାଇଭ୍ ଷ୍ଟ୍ରିମିଂ ବେଳେ ସାମ୍ନାକୁ ଆସିଛି ଫୁଟେଜ୍। ବୋର୍ଡ ଉପସଭାପତି ନିହାର ମହାନ୍ତି ରଖିଛନ୍ତି ସୂଚନା। ସେ କହିଛନ୍ତି, ଧରାପଡ଼ିଥିବା ପରୀକ୍ଷାର୍ଥୀ ବାକି ପରୀକ୍ଷାରେ ବସିପାରିବେ। କପି କରି ଧରାପଡ଼ିଛନ୍ତି ୫ ପରୀକ୍ଷାର୍ଥୀ। ଲାଇଭ୍ ଷ୍ଟ୍ରିମିଂ ବେଳେ ଧରାପଡ଼ିଛନ୍ତି ଏହି ୫ ଜଣ ଛାତ୍ରଛାତ୍ରୀ। ତେବେ ପରୀକ୍ଷାରେ ସେମାନଙ୍କୁ ଯେଉଁ ଦ୍ୱନ୍ଦ୍ୱ ରହିଥିଲା ଯେ ଆଗାମୀ ସମୟ ପରୀକ୍ଷାରେ ସେମାନଙ୍କୁ ବସାଯିବ ନା ନାହିଁ, ତେବେ ଆଗାମୀ ପରୀକ୍ଷାରେ ମଧ୍ୟ ସେମାନେ ବସିପାରିବେ ବୋଲି ସୂଚନା ରହିଛି। କପି କରି ଧରାପଡ଼ିଛନ୍ତି ୫ ପରୀକ୍ଷାର୍ଥୀ। ଲାଇଭ୍ ଷ୍ଟ୍ରିମିଂ ବେଳେ ସାମ୍ନାକୁ ଆସିଲା ଫୁଟେଜ୍। ବୋର୍ଡ ଉପସଭାପତି ନିହାର ମହାନ୍ତିଙ୍କ ସୂଚନା, ଧରାପଡ଼ିଥିବା ପରୀକ୍ଷାର୍ଥୀ ବାକି ବିଷୟରେ ପରୀକ୍ଷା ଦେଇପାରିବେ। ମ୍ୟାଟ୍ରିକ୍ ପରୀକ୍ଷାର ଆଜି ରହିଥିଲା ତୃତୀୟ ଦିନ। ତୃତୀୟ ଦିନରେ ପରୀକ୍ଷାର୍ଥୀଙ୍କ ଭିତରେ ଅନେକ ଉତ୍ସାହ ରହିଥିଲା ଗଣିତ ପରୀକ୍ଷା ପାଇଁ। ତେବେ ୫ ଜଣ ପରୀକ୍ଷାର୍ଥୀ ଲାଇଭ୍ ଷ୍ଟ୍ରିମିଂ ବେଳେ ଫୁଟେଜରୁ ଜଣାପଡ଼ିଛି ସେମାନେ କପି କରୁଥିଲେ। ସେମାନଙ୍କଠାରୁ କପି ଅଣାଯାଇଥିଲା। ନିହାର ମହାନ୍ତି ଏନେଇ ସୂଚନା ରଖିଛନ୍ତି। କପି କରି ଧରାପଡ଼ିଛନ୍ତି ୫ ଜଣ ପରୀକ୍ଷାର୍ଥୀ। ଧରାପଡ଼ିଥିବା ପରୀକ୍ଷାର୍ଥୀ ବାକି ବିଷୟରେ ପରୀକ୍ଷା ଦେଇପାରିବେ ବୋଲି କୁହାଯାଉଛି। ପୂର୍ବରୁ ମଧ୍ୟ ସାମ୍ନାକୁ ଆସିଥିଲା ଯେ ଜଣେ ଛାତ୍ରଙ୍କ ବଦଳରେ ଅନ୍ୟ ଜଣେ ପରୀକ୍ଷା ଦେଉଥିବାର ଚିତ୍ର ଆସିଥିଲା କଣାସ ଅଞ୍ଚଳରୁ। ଇଂଲିଶ ପରୀକ୍ଷା ଦିନ ଏଭଳି ଚିତ୍ର ଦେଖିବାକୁ ମିଳିଥିଲା। ଏହାର ଭିତରେ ଆଉ ଗୋଟିଏ ଚିତ୍ର ଆସୁଛି। ୫ ଜଣ ପରୀକ୍ଷାର୍ଥୀ ଲାଇଭ୍ ଷ୍ଟ୍ରିମିଂ ବେଳେ ସାମ୍ନାକୁ ଆସିଛି ଫୁଟେଜ୍। କପି କରି ଧରାପଡ଼ିଛନ୍ତି ୫ ପରୀକ୍ଷାର୍ଥୀ।